ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, ଫାଇନାଲି ବିଭିନ୍ନ ବିଭାଗର ରିକ୍ରୁଟମେଣ୍ଟ ଏଜେନ୍ସି ଆପଣମାନେ ଦେଖିଥିବେ, ହଠାତ୍ ଉପରେ ଯେଉଁ ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ବୈଠକ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ବିଭାଗର ସେକ୍ରେଟେରିଏଟ୍ ବା ଆପଣଙ୍କର ସଚିବମାନେ ଆସି ଉପସ୍ଥିତ ଥିଲେ ଏବଂ ସବୁ ବିଭାଗର ଆପଣଙ୍କର ଭ୍ୟାକେନ୍ସି ପୋଜିସନ୍ ଆସିଯାଇଛି। ମୁଁ ଆପଣମାନଙ୍କୁ ଦେଖେଇବି, ଯେଉଁଥିରେ ଆପଣମାନେ ଯଦି ଦେଖିବେ, 94,854ଟି ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ଏବଂ ବିଭାଗୀୟ ଯେଉଁ ଆପଣଙ୍କର ଭ୍ୟାକେନ୍ସି ଅଛି, ମୁଁ ଆପଣଙ୍କୁ ବିଭିନ୍ନ ବିଭାଗ ଦେଖେଇବି। ବିଶେଷ କରି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ମଧ୍ୟ ଆପଣଙ୍କର ବହୁତ ସାରା ଭ୍ୟାକେନ୍ସି ଅଛି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ସବୁକିଛି ଇନଫର୍ମେସନ୍ ପାଇପାରିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ urgent notice, Government of Odisha, General Administration and Public Grievance Department ତରଫରୁ ଲେଟର ନମ୍ବର 22517, 4 ଜୁଲାଇ 2025ର, from Shri Debabrata Mallick, Odisha Administrative Service, Additional Secretary to Government, to all department, ସବୁ ବିଭାଗକୁ ନୋଟିସ୍। ସବଜେକ୍ଟରେ କ୍ଲିୟରଲି କୁହାଯାଇଛି, timely updation of the information in the recruitment web portal. Madam, sir, in inviting reference to the subject cited above, I am directed to enclose herewith UOI number ଏତେ, Chief Secretary, Government Odisha, and requested you to nominate nodal officer, if not already done, in case transfer from the real time updating of recruitment related information on the recruitment web portal. ଯେଉଁଥିରେ ଆପଣଙ୍କର ଯଦି ଦେଖିବେ, ଏପ୍ରୁଭ୍ ଆପଣଙ୍କର ହେଇ ଯଦି ଦେଖିବେ ସ୍ୟାଙ୍କସନ୍ ଏବଂ ଡିଟେଲ୍ସରେ ମୁଁ ଆପଣଙ୍କୁ ଭ୍ୟାକେନ୍ସି ଦେଖେଇବି। ଦେଖନ୍ତୁ, information on base level vacancy fill up through direct recruitment as uploaded by different department the recruitment web portal as 4/7/2025 ସୁଦ୍ଧା, ଅର୍ଥାତ୍ ଏଇ ରିସେଣ୍ଟଲି 2 ଦିନ ତଳେ ଆପଣଙ୍କର ଅପଡେଟ୍ ହେଇଗଲା। ଡିପାର୍ଟମେଣ୍ଟ ଦେଖନ୍ତୁ, ଏଗ୍ରିକଲଚରାଲ ଫାର୍ମାର୍ସ ଏମ୍ପାୱାରମେଣ୍ଟରେ ସ୍ୟାଙ୍କସନ୍ ଷ୍ଟାଣ୍ଡ ହେଇଥିଲା 7607ଟି ପଦବୀ, vacancy of base level post 3964ଟି ପଦବୀ ଏବଂ 3964 ପଦବୀ ମଧ୍ୟରୁ ଆପଣଙ୍କର ଫାର୍ମା ଡିପାର୍ଟମେଣ୍ଟର ଆପଣଙ୍କର ସ୍ୟାଙ୍କସନ୍ ହେଇଛି କେତେ? 2000, ଏଇଠି ଦେଖନ୍ତୁ, ଆପଣଙ୍କର empower committee approve authority sanction ହେଲା 2166ଟି। କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟରେ ଆପଣଙ୍କର 735ଟି ପଦବୀ ମଧ୍ୟରୁ 414ଟି ଭ୍ୟାକେନ୍ସି ଥିଲା, କିନ୍ତୁ 274ଟି ପଦବୀ ଆପଣଙ୍କର ପୋଷ୍ଟ ସ୍ୟାଙ୍କସନ୍ ହେଇଛି। କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟରେ ଆପଣଙ୍କର 616ରୁ ଆପଣଙ୍କର 324 ପଦବୀ, ସେଥିରୁ ଫାଇନାଲ୍ ହେଇଛି ଆପଣଙ୍କର 148ଟି ପଦବୀ। କୋଅପରେସନରେ 1512ଟି ପଦବୀ ମଧ୍ୟରୁ 658ଟି ପଦବୀ ବେସ୍ ଲେବୁଲ୍ ଭ୍ୟାକେନ୍ସି ଅଛି, ସ୍ୟାଙ୍କସନ୍ ହୋଇଛି 155ଟି ପଦବୀ। Emergency Energy Excise Finance Fisheries Animals Resource ଡେଭଲପମେଣ୍ଟରେ 9549ଟି ପଦବୀ ମଧ୍ୟରୁ ଭ୍ୟାକେନ୍ସି ବେସ୍ ଲେବୁଲ୍ର 4205, ସ୍ୟାଙ୍କସନ୍ ହେଇଛି 1414ଟି ଆପଣଙ୍କ ଡିପାର୍ଟମେଣ୍ଟ ପାଇଁ। ଫୁଡ୍ ସପ୍ଲାଇ ଆଣ୍ଡ ଆପଣଙ୍କର କଞ୍ଜୁମର ୱେଲଫେୟାରରେ 697ଟି ପଦବୀ ମଧ୍ୟରୁ ବେସ୍ ଲେବୁଲ୍ ଭ୍ୟାକେନ୍ସି ପଦବୀ 270, ପୋଷ୍ଟ ସ୍ୟାଙ୍କସନ୍ ହେଇଛି 71ଟା। ଫରେଷ୍ଟ ଏମ୍ପାୱାରମେଣ୍ଟ ଆଣ୍ଡ କ୍ଲାଇମେଟ୍ ଚେଞ୍ଜରେ 7634ଟି ପଦବୀ ମଧ୍ୟରୁ ଆପଣଙ୍କର ଟୋଟାଲ୍ ଯଦି ଦେଖିବେ ପଦବୀ ଯାହାକି ଆପଣଙ୍କର ଭ୍ୟାକେନ୍ସି 3667, କିନ୍ତୁ ଆପଣଙ୍କର ସ୍ୟାଙ୍କସନ୍ ହେଇଛି ଆପଣଙ୍କର 2169। General Administration and Public Grievance Department ତରଫରୁ 592ଟି ପଦବୀରୁ ଆପଣଙ୍କର ଛଅଟି ପଦବୀ ଆସିବାର ଅଛି। ହ୍ୟାଣ୍ଡଲୁମ୍, ଟେକ୍ସଟାଇଲ୍ ଆଣ୍ଡ ହ୍ୟାଣ୍ଡକ୍ରାଫ୍ଟ ଡିପାର୍ଟମେଣ୍ଟରେ 42ଟି ପଦବୀ। ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାରରୁ ପାଞ୍ଚ ଆପଣଙ୍କର ଯଦି ଦେଖିବେ, 53,254ଟା ପଦବୀ ମଧ୍ୟରୁ ଯେଉଁ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର, ଯେଉଁଟା ଆପଣଙ୍କର ସବୁକିଛି ସେଥିରେ ଯାଉଛି, ଯେଉଁ ଆପଣଙ୍କର ମିଶନ ଶକ୍ତି, 11,396ଟି ପଦବୀରୁ ସ୍ୟାଙ୍କସନ୍ ହେଇଛି 270ଟି ପଦବୀ। ହାୟର ଏଜୁକେସନ୍ ଦେଖନ୍ତୁ, ସେଦିନ ପେପର ଆର୍ଟିକଲ ବି ବାହାରି ସାରିଥିଲା। ଟୋଟାଲ୍ ଭ୍ୟାକେନ୍ସି ପୋଷ୍ଟ ଆପଣଙ୍କର 17,405, ଆପଣଙ୍କର ବେସ୍ ଲେବୁଲ୍ ଭ୍ୟାକେନ୍ସି 6134, କିନ୍ତୁ ଆପଣଙ୍କର ଫାଇନାଲ୍ ହେଇଛି ଏପ୍ରୁଭ୍ କେତେ? 3083ଟି। ହୋମ୍ ଆପଣ ଆଫେୟାର୍ସ ଯଦି ଦେଖିବେ, 59,490ଟି ପଦବୀ ମଧ୍ୟରୁ 14,192 ପଦବୀ ଆପଣଙ୍କର ଏପ୍ରୁଭ୍ ହେଲା ପରେ 1117ଟି ପଦବୀ ଆପଣଙ୍କର ଯାହାକି ଫାଇନାଲ୍। ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟରେ 3566ଟି ପଦବୀ ମଧ୍ୟରୁ ଫାଇନାଲ୍ ଭ୍ୟାକେନ୍ସି ବେସ୍ ଲେବୁଲ୍ 2275 ଏବଂ ଆପଣଙ୍କର ଏପ୍ରୁଭ୍ ହେଇଛି 1158ଟି। ତାପରେ number of post required for approve, total post of approve not required for EC, balance vacancy of the approve out of close, ଆପଣଙ୍କ ରିକ୍ୱିଜିସନ୍ ସେଣ୍ଡ ଟୁ ରିକ୍ରୁଟମେଣ୍ଟ ଏଜେନ୍ସିକୁ ଆପଣଙ୍କର କେତେ ପଦବୀ ଯାଇଛି, ଏଇଠି ଆପଣଙ୍କର ଯାହାକି ଅଛି, ଯାହାକି ଲାଷ୍ଟ ଆପଣଙ୍କର ଯଦି ଦେଖିବେ, ଏଇ ଯେଉଁ ଆପଣଙ୍କର ଏଇଟାରେ ଆପଣଙ୍କର ଯାହାକି ରିକ୍ରୁଟମେଣ୍ଟ ଏଜେନ୍ସିକୁ ଅଲରେଡ଼ି ଚାଲିଯାଇଛି। ମାଇକ୍ରୋ ସ୍ମଲ୍ ଆଣ୍ଡ ମିଡ଼ିୟମ୍ ଏଣ୍ଟରପ୍ରାଇଜେସରେ ଆପଣଙ୍କ ରିକ୍ରୁଟମେଣ୍ଟ ଏଜେନ୍ସିକୁ ଯାଇଛି 190ଟି, କିନ୍ତୁ ଭ୍ୟାକେନ୍ସି 557ଟି। ତା ସହିତ ମିଶନ ଶକ୍ତିରେ ନଅଟି ପଦବୀ ଆପଣଙ୍କର, କିନ୍ତୁ ଏଠି ରିକ୍ରୁଟମେଣ୍ଟ ଏଜେନ୍ସିକୁ ଦିଆଯାଇ ନାହିଁ। ଓଡ଼ିଆ ଲାଙ୍ଗୁଏଜ୍ ଲିଟରେଚର କଲଚରରେ 493ଟି ପଦବୀ ଆପଣଙ୍କର ଭ୍ୟାକେନ୍ସି ମଧ୍ୟରୁ ଆପଣଙ୍କର ବେସ୍ ଲେବୁଲ୍ ଭ୍ୟାକେନ୍ସି 998ଟା, ଏପ୍ରୁଭ୍ ଆପଣଙ୍କର 22ଟା ଏବଂ 22ଟା ହିଁ ରିକ୍ରୁଟମେଣ୍ଟ ଏଜେନ୍ସିକୁ ଦିଆଯାଇଛି। ପଞ୍ଚାୟତରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ, ଯାହା ଅଣ୍ଡରରେ ଆପଣ ଡିଇଓ କଥା କୁହନ୍ତୁ, ଡାଟା ଏଣ୍ଟ୍ରି ଅପରେଟର କଥା କୁହନ୍ତୁ, ଆପଣ ପିଇଓ କଥା କୁହନ୍ତୁ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର କଥା କୁହନ୍ତୁ, ଆପଣ ଜେଏ ଜୁନିୟର ଆସିଷ୍ଟାଣ୍ଟ କଥା କୁହନ୍ତୁ, ବହୁତ ପଦବୀ ବାହାରିଥିଲା। ତାପରେ ମଧ୍ୟ 9933ଟି ପଦବୀ ଆପଣଙ୍କର ଭ୍ୟାକେନ୍ସି ମଧ୍ୟରୁ 2529ଟି ପଦବୀ ଆପଣଙ୍କର ବେସ୍ ଲେବୁଲ୍ ଭ୍ୟାକେନ୍ସି, 573ଟି ଆପ୍ରୁଭ୍ ହେଇଛି ଏବଂ 573ଟି ପୁଣି ଥରେ ଆପଣଙ୍କର ଯାହାକି ରିକ୍ରୁଟମେଣ୍ଟ ଏଜେନ୍ସି ଆପଣଙ୍କର OSSSC, Odisha Subordinate Staff Selection Commission ପାଖକୁ ଆପଣଙ୍କର ଯାଇସାରିଛି। ପ୍ଲାନିଂ ଆଣ୍ଡ ଆପଣଙ୍କର ଯଦି ଦେଖିବେ କନଭରେନ୍ସ ଡିପାର୍ଟମେଣ୍ଟରେ ଆପଣଙ୍କର 2026ଟି ପଦବୀ। ସେମିତି ଆପଣ ରୁରାଲ୍ ଡେଭଲପମେଣ୍ଟ ଦେଖୁଛନ୍ତି, ସର୍ବାଧିକ ଏଇଠି ଦେଖନ୍ତୁ, Schedule Tribe and Schedule Caste Development, Minorities and Backward Classes Welfare ଡିପାର୍ଟମେଣ୍ଟର 11,381ଟି ପଦବୀ ମଧ୍ୟରୁ ବେସ୍ ଲେଭେଲ୍ ଭ୍ୟାକେନ୍ସି 3697, ଫାଇନାଲ୍ ଆପ୍ରୁଭ୍ 2733, କିନ୍ତୁ ରିକ୍ରୁଟମେଣ୍ଟ ଏଜେନ୍ସିକୁ ଯାଇଛି 2633ଟି ପଦବୀ। ଏଇଠି ଦେଖନ୍ତୁ ଆପଣଙ୍କର School and Mass Education Department, ଯାହା ଅଣ୍ଡରରେ ଆପଣଙ୍କର ଜେଟିଏସ୍ ହେଇପାରେ, ଆର୍ଏସ୍ଟି ହେଇପାରେ, ସବୁ କିଛି ଆସୁଛି। 1,58,645ଟି ପଦବୀ ଫାଙ୍କା ମଧ୍ୟରୁ 21,608 ଆପଣଙ୍କର ବେସ୍ ଲେଭେଲ୍ ଭ୍ୟାକେନ୍ସି। ଫାଇନାଲ୍ ଆପ୍ରୁଭ୍ ଆପଣଙ୍କର ଯଦିଓ ଦିଆଯାଉଛି ରିକ୍ରୁଟମେଣ୍ଟ ଏଜେନ୍ସିକୁ ଯେଉଁ 7532, କିନ୍ତୁ ଏଇ 21,000 ଯେଉଁ ଆପଣଙ୍କର 608 ମଧ୍ୟରେ ଆପଣ ଯଦି ଦେଖିବେ, ଯେଉଁ ଜେଟିଏସ୍ ବା ଜୁନିୟର ଟିଚର ସ୍କିମାଟିକ୍ର INPR department ତରଫରୁ 10,000 ନିଯୁକ୍ତି ପାଇଁ ଆପଣଙ୍କର ଅଲରେଡ଼ି ବିଜ୍ଞପ୍ତି ବାହାରି ସାରିଥିଲା। ପାଖାପାଖି ଆପଣଙ୍କର 7000 ଆପଣଙ୍କର ବ୍ୟାକଲଗ୍ ପୋଷ୍ଟ ଅଛି, ମାନେ more than 15,000, near about 20,000। ଆପଣ ଦେଖିଥିବେ, ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ ଥିଲାବେଳେ ମଧ୍ୟ ଘୋଷଣା କରିଥିଲେ। ତେଣୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ 1,58,654ଟିରୁ ଆପଣଙ୍କର ବେସ୍ ଲେଭେଲ୍ ଭ୍ୟାକେନ୍ସି ଆପଣଙ୍କର 21,608 ଏବଂ ଆପଣଙ୍କର ମୋହର ଯଦି 681କୁ ନେଇ ଆପଣ ଟୋଟାଲ୍ ଯଦି ଦେଖିବେ, ରିକ୍ରୁଟମେଣ୍ଟ ଏଜେନ୍ସିକୁ ଯେଉଁ କଥା କୁହାଯାଉଛି 7532, କିନ୍ତୁ ଜେଟିଏସ୍ ଆପଣଙ୍କର ଆସିବାଟା ଫାଇନାଲ୍ ହେଇସାରିଛି। ସେଦିନ ମଧ୍ୟ ଆପଣମାନେ ଦେଖିଥିବେ, ଆପଣଙ୍କର ଯାହାକି ଅଲରେଡ଼ି INPR department ତରଫରୁ ମଗାଯାଇଥିଲା ଭ୍ୟାକେନ୍ସି ଲେବୁଲ୍ ନୂଆ କରି। ଡିଟେଲ୍ସ ମଧ୍ୟ ମୁଁ ଆପଣଙ୍କୁ ସେପାରେଟ୍ ଭିଡ଼ିଓରେ ଜଣାଇଦେବି। Skill Development and Technical Education, Social Security and Empower, Sport and Youth, Steel and Minority ଆପଣଙ୍କର Mines, Tourism, Water Resources, Women and Child ଡେଭଲପମେଣ୍ଟରେ ଆପଣଙ୍କର ୱାର୍କସ ଡିପାର୍ଟମେଣ୍ଟରେ ଏମିତି ଟୋଟାଲ୍ ଯଦି ଦେଖିବେ, ଆପଣଙ୍କର 3,87,707 ପଦବୀରୁ 9,04,854 ଏବଂ ଫାଇନାଲି ରିକ୍ରୁଟମେଣ୍ଟ ଏଜେନ୍ସିକୁ ବର୍ତ୍ତମାନ ସମୟରେ ଆପଣଙ୍କର ଚାଲିଯାଇଛି। ଦେଖନ୍ତୁ, 94,854 ପଦବୀ ଆପଣଙ୍କର ପୁରା ଫାଇନାଲ୍ ସେକ୍ସନ୍ ମଧ୍ୟରୁ ରିକ୍ରୁଟମେଣ୍ଟ ଏଜେନ୍ସିକୁ ଯାଇସାରିଛି 43,437। ଗୋଟେ ପ୍ରକାର ନିଯୁକ୍ତିର ସମ୍ଭାର ଆସୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସବୁ ବିଭାଗରେ ଆପଣଙ୍କ ରିକ୍ରୁଟମେଣ୍ଟ ଆସୁଛି। Name of the department, list of the nodal ଅଫିସରକୁ ମଧ୍ୟ ଆପଣଙ୍କ ରିକ୍ରୁଟମେଣ୍ଟ ଦିଆଯାଇଛି। ଡେଜିଗ୍ନେସନ୍ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ତେଣୁ ସବୁବେଳେ ଆଜ୍ଞା ଆପଣମାନଙ୍କୁ କହିଛି, ରିକ୍ରୁଟମେଣ୍ଟ ଯେହେତୁ ବହୁତ ଆସୁଛି, ଆପଣମାନେ ପଢ଼ା ଜାରି ରଖନ୍ତୁ। ଆଉ ସବୁବେଳେ ଏଭଳି ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବାରମ୍ବାର କହିଛି ଯେ practice makes a man perfect. ଆପଣମାନେ ଯେତେ ପ୍ରାକ୍ଟିସ୍ କରିବେ, ସେତେ ଆଗକୁ ଯିବେ। ଚଳିତ ବର୍ଷ ଗୋଟେ ରିକ୍ରୁଟମେଣ୍ଟର ସମ୍ଭାର ଆସୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ପଢ଼ାପଢ଼ି ଜାରି ରଖନ୍ତୁ। କିଛି ଡାଉଟ୍ ଥିଲେ କମେଣ୍ଟ କରନ୍ତୁ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ PDF file ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି। ତ ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆମେ ଆପଣମାନଙ୍କ ସହିତ ଦେଖା ହେବା। ସେତେ ପର୍ଯ୍ୟନ୍ତ ବନ୍ଦେ ଉତ୍କଳ ଜନନୀ।